ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନ। ଚଳିତ ବର୍ଷ ଅଧିବେଶନ ଆରମ୍ଭରୁ ସରଗରମ ହେବା ସମ୍ଭାବନା ରହିଛି। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିରୋଧୀ ବିଜେପି। ଗତକାଲି ଭିଡିଓ କନଫରେନ୍ସିଂରେ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପି ରାଜ୍ୟବାସୀଙ୍କ ସମସ୍ୟା ଓ ଅଭିଯୋଗଗୁଡ଼ିକ ବିଧାନସଭାରେ ଉପସ୍ଥାପନ କରିବ। ବିଜୁଳି ଦର ବୃଦ୍ଧି, ବନ୍ୟା, ବଗଲା ଧର୍ମଶାଳା ଜମି ଦୁର୍ନୀତି, କୋଭିଡ-19 ପରିଚାଳନା, ପ୍ରବାସୀ ଓଡ଼ିଆ ଶ୍ରମିକ ସମସ୍ୟା ପ୍ରସଙ୍ଗ ଉଠାଇବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବା ସମ୍ପର୍କରେ ଉଠିବ। ସେହିପରି ଆସନ୍ତାକାଲି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ଗୃହରେ ଯେଉଁସବୁ ପ୍ରସଙ୍ଗ ଉଠିବ, ସେସବୁ ଉପରେ ସରକାରଙ୍କ ପକ୍ଷରୁ କ'ଣ ଉତ୍ତର ରଖାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଚଳିତ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ନିଷ୍ପତ୍ତି ନିଆଯିବ। ତେବେ କଂଗ୍ରେସର ରଣନୀତି କ'ଣ ରହିବ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଆସନ୍ତାକାଲି ଦଳର ବିଧାୟକ ଦଳ ବୈଠକ ବସିପାରେ। ତେବେ ଶୃଙ୍ଖଳାର ସହ କିପରି ଗୃହ କାର୍ଯ୍ୟ ଶେଷ ହେବ, ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି ବାଚସ୍ପତି।
ସମସ୍ତ ବିଧାୟକମାନେ ପ୍ରସ୍ତୁତ ଅଛନ୍ତି। ବିରୋଧୀ ତ ଆଜି ନୁହଁ, ବିଗତ 2 ଦିନ ଧରି ଯେତେବେଳେ ବିଧାନସଭା ହେଇଛି, ଅନେକ ଅନେକ ସମୟରେ ଏକ ମିଥ୍ୟା ଅମୂଳକ କଥାକୁ ସେମାନେ ଆଣିକିରି ଥୁଅନ୍ତି। ତେଣୁ ଯାହା ସତ୍ୟ ତାହା ବିଧାନସଭାରେ ଆଲୋଚନା କରାଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯଦି ବିଜୁ ଜନତା ଦଳ ଯେଉଁ ବିଧାୟକମାନେ ଅଛନ୍ତି, ସେ ନିଶ୍ଚିନ୍ତ ରୂପେ କେବଳ ସରକାରକୁ ଏକପାଖିଆ ଭାବେ ତ କେହି ସାହାଯ୍ୟ କରିବେ ନାହିଁ। ଯାହା ସତ୍ୟ ତାହା ସମସ୍ତେ ତାକୁ ସମର୍ଥନ କରିବେ।
ବିଧାୟକ ଦଳରେ ନିଶ୍ଚିତ ଆଲୋଚନା ହେବ। ତାକୁ କିଭଳି କାଉଣ୍ଟର କରାହେବ, ଆମେ ନିଶ୍ଚିତ ଭାବେ ଆଲୋଚନା କରିବୁ। କିନ୍ତୁ ଏ ଯେଉଁ କୋଭିଡ଼ ମିସମ୍ୟାନେଜମେଣ୍ଟ, ବଗଲା ଧର୍ମଶାଳା, ଏଭଳି ବହୁତ ପ୍ରସଙ୍ଗ ଅଛି, ୟୁନିଭର୍ସିଟି ବିଲ୍, ଏସବୁ ଯେଉଁ ପ୍ରସଙ୍ଗ ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆସେମ୍ବଲିରେ ଏଗୁଡ଼ିକୁ ଉତ୍ଥାପନ କରିବ।